ନାଇଁ, ଯେଉଁଟା 10 ତାରିଖରୁ ଏବଭ୍ 60କୁ ଦିଆଯିବ, ଯେଉଁମାନେ ଯେଉଁ ଟୀକା ନେଇଥିଲେ ପ୍ରାଥମିକ ଭାବରେ ସେମାନେ ସେଇ ଟୀକା ନେବେ ବୋଲି ଆସିଛି। ସରକାରଙ୍କ ସାର୍କୁଲାର ନ ଆସିଲେ ବି ସରକାରଙ୍କ ପ୍ରେସ୍ ବ୍ରିଫିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଆଯାଇଛି, ସେଇ ଅନୁସାରେ କରାଯିବ। 10 ତାରିଖ ଦିନ ଡେଟ୍ ଟାଇମ୍ ଅଛି। ଆଗାମୀ ଦିନରେ ବି ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁ ଭଳିଆ ବି ବଢ଼ିଛି, ଆମର ବି ସେଇଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି। ଏକ ନମ୍ବର। ଦୁଇ ନମ୍ବର ହେଲା, ଆମେ ଦେଖୁଛେ ଯେ ସବୁ ଜିଲ୍ଲାରେ କିଛି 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 ନିଶ୍ଚୟ ଭାବରେ ବଢ଼ୁଛି। ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ହେଲାଣି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ସରକାରଙ୍କ ବ୍ୟବସ୍ଥାରେ ଯେଉଁଟା ଅଛି, ଆଗରୁ ସେଇ ଗୋଟିଏ ଜିନିଷ କହିବି, ଭ୍ୟାକ୍ସିନେସନ୍ କଥା, ସର୍ଭେଲାନ୍ସ କଥା, ଆମର ଟ୍ରିଟମେଣ୍ଟ ଫେସିଲିଟି ବଢ଼ାଇବା କଥା ସରକାରଙ୍କ ତରଫରୁ। ଯେଉଁଗୁଡ଼ାକ ବି ନୂଆ ଔଷଧ ଆସିବ, ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଥିର ପ୍ରକ୍ରିୟା ଚାଲିଛି। ଆଉ ଚତୁର୍ଥ ଜିନିଷ ହେଲା, କାଲି ଯେମିତି ଆମର SRC କହିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଡିରେକ୍ସନ୍ ଗଲା, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଭିଡ଼ କରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଭିଡ଼ କରନ୍ତୁ ନାହିଁ। ବହୁତ ଏଫେକ୍ଟ ମିଳିବ ଏଇଟା ଟ୍ରାନ୍ସମିସନ୍ ଚେନ୍ଟାକୁ ବ୍ରେକ୍ କରିବାକୁ। ତେଣୁ ସମସ୍ତେ ନିଶ୍ଚୟ ଭାବରେ ସରକାର ଯେତେବେଳେ ଭାବିଛନ୍ତି, ଗୋଟେ ଗାଇଡ଼ଲାଇନ୍ ଦେଉଛନ୍ତି, ସମସ୍ତଙ୍କ ଭଲ ପାଇଁ ଦେଉଛନ୍ତି, ସମସ୍ତଙ୍କୁ ଅନୁରୋଧ ସେଇଟାକୁ ମାନନ୍ତୁ।
ସାର୍, ଆଇସିୟୁ ଲୋଡ୍ କେମିତି କ'ଣ ଅଛି?
ନା, ଆଇସିୟୁ ଲୋଡ୍ ଆମର ଏବେ ବେଡ୍ ଅକୁପାନ୍ସି ରେଟ୍ ବହୁତ କମ୍ ଅଛି। ଆମର ବହୁତ ବେଡ୍ ଆଭେଲେବିଲିଟି ବହୁତ ଅଛି। ତା ସାଙ୍ଗରେ ବି କମ୍ ଥିଲେ ବି ଆମର ବଢ଼ିବା ବ୍ୟବସ୍ଥା ଚାଲିଛି। ତେଣୁ ସେଟା ଏବେ ଚିନ୍ତାଜନକ ଜିନିଷ ନୁହଁ। ନା, ଚିନ୍ତାଜନକ ତ ପ୍ରଥମରୁ ଆମ ଖୋର୍ଦ୍ଧା ଥିଲା, ବର୍ତ୍ତମାନ ସୁନ୍ଦରଗଡ଼ ବଢ଼ୁଛି, ବାଲେଶ୍ୱର ଆମର ବର୍ଡ଼ର ଲାଇନ୍ ଜିନିଷ ଜାଗା ବଢ଼ୁଛି, ସମ୍ବଲପୁରରେ ଟିକେ ଅଧିକା ଅଛି। ତେଣୁ ଆମେ ଶୁଣନ୍ତୁ, ମୋର ଗୋଟିଏ ଜିନିଷ ପ୍ରଥମେ ଭଲକରି ମନେ ରଖନ୍ତୁ, ମୁଁ ଯେଉଁଟା କହିଲି, ସବୁ ଜାଗାରେ ପ୍ରେଜେନ୍ସ ଦେଖେଇଲାଣି। ତେଣୁ ସବୁ ଜାଗାରେ ଏଇଟାର ଟ୍ରାନ୍ସମିସନ୍ ବଢ଼ିବାର ଚାନ୍ସ ଅଛି। ତେଣୁ ଟ୍ରାନ୍ସମିସନ୍ କେମିତି କମେଇବା, ସେଇଟା ଆମର ପ୍ରଥମ ଜିନିଷ ହେବା କଥା। ଆପଣଙ୍କର ICMRଙ୍କ ତରଫରୁ ବର୍ତ୍ତମାନ 2-3 ଦିନ ହେଲା ଏପ୍ରୁଭାଲ୍ ଆସିଲା। ଆପଣ ଭଲ ଭାବରେ ଜାଣିଛନ୍ତି, ଏପ୍ରୁଭାଲ୍ ପରେ ତାର ପ୍ରୋସେସ୍ ଲାଗେ ପ୍ରୋକ୍ୟୁରମେଣ୍ଟ। ଆପଣ ତ ଯାଇକରି ଆମେ ବଜାରରୁ କିଣିପାରିବାନି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଚାଲିଛି। ସରକାର ସେଥିପ୍ରତି ଚେଷ୍ଟିତ ଅଛନ୍ତି, ବ୍ୟବସ୍ଥା କରାହେଉଛି। ନା, ଶୁଣନ୍ତୁ, ଜିନୋମ୍ ସିକ୍ୱେନ୍ସିଂ ଉପରେ ଆମର ଧାରଣା ଗୋଟେ ରହୁଛି, ଯେଉଁ ଆମର ସବୁ ସାମ୍ପଲ୍ ଜିନୋମ୍ ସିକ୍ୱେନ୍ସିଂ ହେବା କଥା ନୁହଁ। ଜିନୋମ୍ ସିକ୍ୱେନ୍ସିଂ ଆପଣଙ୍କୁ ଜଣେଇବ ଯେ ଭେରିଆଣ୍ଟଟି କ'ଣ। ଏଇ ଯେଉଁ ଭେରିଆଣ୍ଟଟି ଜାଣିବା ଦ୍ୱାରା ଟ୍ରିଟମେଣ୍ଟ, ଚିକିତ୍ସା ବ୍ୟବସ୍ଥାରେ କିଛି ବଦଳୁ ନାହିଁ। ତେଣୁ କରାଯାଏ କେଉଁଠି? ଯେଉଁଠି ବେଶୀ କ୍ଲଷ୍ଟର ହେଲା, ଯେଉଁଠି ପଜିଟିଭିଟି ବେଶୀ ହେଲା, ସେଠି କେଉଁ ପ୍ରକାର ଭେରିଆଣ୍ଟ ଅଛନ୍ତି ସେଟା ଜାଣିବାକୁ ଜିନୋମ୍ ସିକ୍ୱେନ୍ସଟା କରାଯାଏ। ଜିନୋମ୍ ସିକ୍ୱେନ୍ସଟା ଗୋଟେ ଡାଇଗ୍ନୋଷ୍ଟିକ୍ ଜିନିଷ ନୁହଁ, ଯେଉଁଟା ଅଲଗା ପ୍ରକାର କରାଯାଉଛି। ମୁଁ ପ୍ରଥମରୁ କହିକି ଆସିଛି, ଏଟା ହେଉଛି Covid. Let us treat it as a Covid. ଆଉ କୋଭିଡ଼ର ଯେଉଁ ଚିକିତ୍ସା ଯାହା କରିବା କଥା ସେମିତି କରାଯିବ। ଆମେ ଏତେ ଆଶଙ୍କା କରିବା ନାହିଁ, ଦେଖିବା ଡେଲି ପଜିଟିଭିଟି ରେଟ୍ଟାକୁ ଦେଖିବା କେତେ ହେଉଛି।